ଏଇ ବିଷାକ୍ତ ମଦ ଖାଇ ଲୋକ ମରିଯିବେ ବୋଲି ସରକାର ମଦ ବିକୁଛନ୍ତି। ଆମ ଓଡ଼ିଶା ସରକାର କହୁନାହାନ୍ତି ଯେ ରାଜସ୍ୱ ହାନି ଯୋଗୁଁ ଆମେ ଇଏ କରୁଛୁ, ଆମେ ଲୋକଙ୍କ ପାଇଁ ବ୍ୟସ୍ତ। ଏ ଆମେ ଯଦି ବିଶୁଦ୍ଧ ମଦ ନ ଦେବୁ ତାହେଲେ ବିଷାକ୍ତ ମଦ ଖାଇ ଲୋକ ମରିଯିବେ। ଆଜି ଏକଥା ନୁହଁ, 1956 ମସିହାରୁ ଏ କଥାଟା ଚାଲିଛି। ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କ ଅମଳରେ ନିଶା ନିବାରଣ ଆଇନ କାର୍ଯ୍ୟକାରୀ କରାହେଲା, ତାର ପ୍ରାୟ 6 ମାସ ପରେ ସେ ଯେତେବେଳେ ଚାଲିଗଲେ ମୁଖ୍ୟମନ୍ତ୍ରୀତ୍ୱରୁ, ଯେଉଁମାନେ ମଦବାଲା ଥିଲେ, ମଦର ଲବିବାଲା, ସେମାନେ ଲଗେଇଲେ ନା ଏରକମ ବନ୍ଦ କରିଦେଲେ ଚୋରା ମଦ ଖାଇବେ ଲୋକ ମରିବେ। ଗୋଟେ କମିଶନ ବସିଲା, ଗୋଟେ ପରିଜା ପ୍ରାଣକୃଷ୍ଣ ପରିଜାଙ୍କ ଅଧ୍ୟକ୍ଷତାରେ କମିଟି ଗୋଟେ ବସିଲା। ସେ ବି ସେ କଥା କହିଲେ ଯେ ଏଇଟା ୟାକୁ ରୋକିବା ଅସମ୍ଭବ, କାହିଁକି ନା ପଡ଼ିଶା ରାଜ୍ୟରୁ ଆସୁଛି, ପଡ଼ିଶା ରାଜ୍ୟରୁ ନ ଆସିଲେ ୟାକୁ ନିୟନ୍ତ୍ରଣ କରିହେବ, ଆଇନଟା କରିଦେଲେ ହେବନି। ତେଣୁ ହେବ। ଏବଂ ଏଇ ଆଳଟା ସେବେଠୁ ଦେଉଛନ୍ତି, ଏବେ ମଧ୍ୟ କହୁଛନ୍ତି। ଆମକୁ ଦେଖାଯାଉଛି ହଠାତ୍ ଆଜି ସେ 1000 100 ଲୋକ ମରିଗଲେ ବୋଲି ଆମେ ବେଶୀ ବ୍ୟତିବ୍ୟସ୍ତ, କିନ୍ତୁ ଆମର କେହି ଖବର ରଖନ୍ତିନି ଯେ ମଦ ଖାଇବାରେ 4-5 ବର୍ଷ ଭିତରେ ଯୁବକ ଲୋକ ହାର୍ଟ ଫେଲ୍ରେ ଆକ୍ସିଡେଣ୍ଟରେ ମରନ୍ତି। 7-8 ବର୍ଷ ଖାଇସାରିଲା ପରେ ତାଙ୍କୁ ଡାଇବେଟିସ୍ ହୁଏ, ଡାଇବେଟିସ୍ ହେଲା ପରେ ବିଭିନ୍ନ ପ୍ରକାର ରୋଗ, କ୍ୟାନ୍ସର ହେବ, କ୍ୟାନ୍ସର ଅନ୍ତରସ୍ଥଳୀର, ହାର୍ଟର, ଲିଭରର ସବୁର କ୍ୟାନ୍ସର ହୁଏ ଏବଂ ସେମାନେ 25-30 ବର୍ଷ ଭିତରେ ମରନ୍ତି। ସେ ଖବର ଆମର କେହି ରଖନ୍ତିନି, କାହିଁକିନା ଜୀବନର ମୂଲ୍ୟ କିଛି ଆମର ନାହିଁ। ଏବଂ ମୁଁ ହିସାବ କରି ଦେଖିଛି ପ୍ରାୟ ପ୍ରତିବର୍ଷ ଯେ ମାନେ ଓଡ଼ିଶାର ଯେତିକି ମଦ ଖାଉଛନ୍ତି, ଲକ୍ଷେ ଲୋକ ମରୁଛନ୍ତି ଏଇ ମଦ ଯୋଗୁଁ ମରୁଛନ୍ତି, ବିଭିନ୍ନ କାରଣ ତ ମରୁଛନ୍ତି, ମଦ ଜନିତ ଯେଉଁ ରୋଗ ସେଥିରେ ମରୁଛନ୍ତି। ତେଣୁ 19 ବର୍ଷ ଭିତରେ ହାରାହାରି ଭାବରେ ତ 10 ଲକ୍ଷ ଲୋକ ମଲେଣି, ତାକୁ କେହି ହିସାବ ରଖୁନାହାନ୍ତି। ତାରି ଫଳରେ ଆମର ଦେଖାଯାଉଛି ଯେ 25-30 ବର୍ଷ, 35 ବର୍ଷର ଝିଅମାନେ ବିଧବା ହେଇ ରହୁଛନ୍ତି। ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ, ଆମର ଯେ ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି ବିଧାୟିକା ଡକ୍ଟର, ସେ ଓଡ଼ିଶା ବିଧାନସଭାରେ ଏ ବିଷୟରେ ଆଲୋଚନା ଚାଲିଥିଲା ବେଳେ କହିଲେ, ମୁଁ ପଞ୍ଚାୟତ ଇଲେକ୍ସନ୍ ବେଳେ ଯାଇଥିଲି, ଗୋଟେ ଗାଁର ଗୋଟେ ପଢ଼ା ଦେଖିଲି ଖାଲି ବିଧବା ପଢ଼ା। ତେଣୁ ଏଇ ଧାରାଟା ଚାଲିବ ଯଦି, ଇଏ ଏ ରାଜ୍ୟକୁ କୁଆଡ଼େ ବିଧବା ଏବଂ ମଦ୍ୟପଙ୍କ ରାଜ୍ୟ ଗୁଡ଼ା କରିଦେବ। ରାଜସ୍ୱ 3000 କୋଟି ଟଙ୍କା ମିଳୁଛି, ଆମର ବଜେଟ୍ ହେଉଛି 1,33,000 କୋଟି ଟଙ୍କା। 1,33,000 ଟଙ୍କାରୁ 3000 କୋଟି ଟଙ୍କା ଦେଲେ 1,30,000 ଟଙ୍କା ଚଳିପାରିବେନି। ତେଣୁ ସେଟା ନୁହଁ, ସରକାର ପ୍ରାୟ ଆମେ ଯାହା ଚାହୁଁନୁ ସେ କଥା କହୁଛନ୍ତି। କିଏ କହୁଛି ବିଧବାମାନଙ୍କୁ ସେଇକିରି ଏଇ ଯେଉଁ କାର୍ତ୍ତିକ ମାସରେ ସେ ଯେଉଁ କ'ଣ ପାଳନ କରନ୍ତି, ହବିଷ ପାଳନ କରି ତାଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ ତୀର୍ଥଯାତ୍ରା ପାଇଁକି ପଠାଉଛନ୍ତି। ମାନେ ଆଉ କିଏ ମରିଗଲା ତାଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନା ଏଠି ଥିଲା, ଏଗୁଡ଼ା ପାଇଁ ଦରକାର କି ଚାହୁଁଥିଲେ। ଇଏ ଖାଲି ଭୋଟ, ଏବଂ ୟା ପଛରେ ରହିଛି ଭୋଟ ରାଜନୀତି। ଲୋକ ମଦ ଖାଇ ଯଦି ତାଙ୍କ ବୁଦ୍ଧି ନଷ୍ଟ ହୁଏ, ତାଙ୍କ ବିବେକ ନଷ୍ଟ ହୁଏ, ସେମାନେ ସରକାରକୁ ପଚାରି ପାରିବେନି ଯେ କାହିଁକି ଏଇ ଜିନିଷ ବି, ଏଇ କଥା ବି ପଚାରି ପାରିବେନି, ତୁମେ 10 ବର୍ଷ ଭିତରେ, 18 ବର୍ଷ ଭିତରେ 10 ଲକ୍ଷ ଲୋକଙ୍କୁ କାହିଁକି ମାରିଛ, ତୁମେ କାହିଁ ବନ୍ଦ କରୁନା। ଲୋକ ଦାବି, ଲୋକଙ୍କର କୌଣସି ଜାଗାରେ ଦାବି ନାହିଁ। ଲୋକ କହୁଛନ୍ତି ନା ଉଠା ବୋଲି, କିନ୍ତୁ ତାଙ୍କୁ କପଟତାର କରି ନୋଟିସ୍ ଏମିତି ଇସ୍ୟୁ କରିବେ ଯାହା ଲୋକ ଜାଣିପାରିବେନି। ତାପରେ ମଦ ଦୋକାନ ଖୋଲିବେ। ଯାହାର ନିଜର ପରିବାରରୁ ଜଣେ ଲୋକ, ନହେଲେ ବନ୍ଧୁବାନ୍ଧବ, ନହେଲେ ପ୍ରିୟ ଲୋକ ହେଇଥିଲେ। ଆମର ଏ ଆମେ ଆମର ଯେଉଁ ଲୋକ ଗିରଫ ହେଇଥିଲେ, ସେ ଜେଲ୍ ପାଖରେ ଆମେ ଠିଆ ହେଇଛୁ, ବାପ ପୁଅ ଆସିଛନ୍ତି, ସେଠି ସେ ଅନଉଛନ୍ତି, ଆମର ସବୁ ପ୍ଲାକାର୍ଡ଼ ଧରିଛନ୍ତି, ସବୁ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଉଛନ୍ତି। ସେ ଅନେକ କହୁଛନ୍ତି କ'ଣ ହେଉଛି, ତେଣୁ କହିଲା ଏ ମଦ କେମିତି ହଟିବ ଲାଗିଛନ୍ତି ନା, ହଟନ୍ତା କି ନା, ହଁ ତୁ ତ ଖାଉଛୁ ନା, ମଲା ମିଳୁଛି ବୋଲି ମୁଁ ଖାଉଛି ନା, ପରିବା ନଥିଲେ କ'ଣ ମୁଁ ପରିବା ଖାଆନ୍ତି? ସମ୍ପୂର୍ଣ୍ଣ ନିଶାମୁକ୍ତ ଭାରତ। ଏବଂ ସେ ମ୍ୟାଗାଜିନ୍ଟା ଆମେ ଦେବୁ। ଆମେ ଗୋଟେ ସମ୍ମିଳନୀ କରିଥିଲୁ ଓ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧି ବି ଆସିଥିଲେ, ଆମେ ସମ୍ମିଳନୀ କରିଥିଲୁ। ଯେହେତୁ ଭୁବନେଶ୍ୱର ଅନେକ ଲୋକ ଆସିପାରିଲେନି, ଆମେ ଏଇ ନିର୍ବାଚନ ଅଛି, ନିର୍ବାଚନ ପାଇଁ ବ୍ୟସ୍ତ ଅଛୁ। ୟା ପରେ ଦିଲ୍ଲୀରେ ଗୋଟେ କରିବୁ, ସାରା ଭାରତରେ ଯିଏ ଯେଉଁଠି ଲଢ଼ୁଛନ୍ତି ସମସ୍ତଙ୍କୁ ଡାକିବୁ। ଏବଂ ଏଇଟା ଯେ ଏ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଁ ଦେଖା କରି କହିଥିଲି, ତମେ ୟାକୁ ତମର ଏକ୍ସାଇଜଟା ଷ୍ଟେଟ୍ ସବଜେକ୍ଟ ନୁହଁ, କିନ୍ତୁ ତମେ ଗୋଟା କଥା କରିପାରିବ। ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଲେ ଯେ ରାଜ୍ୟମାନେ ସବୁ ନିଶା ନିବାରଣ କରନ୍ତୁ, ଯେତିକି କ୍ଷତି ହେବ ଅଧା ଆମେ କେନ୍ଦ୍ର ସରକାର ବହନ କରିବେ। ଆପଣ ନରେନ୍ଦ୍ର ବାବୁ, ଆପଣ ଏ କଥାଟା କରନ୍ତୁ, ଆପଣଙ୍କ ନାଁ ବହୁତ ଦିନ ରହିବ, କାହିଁକିନା ଏ କଥାଟା କେହି କରିପାରିନଥିଲେ। ଆଉ ଗୋଟିଏ କାମରେ ଆପଣଙ୍କର, ଆପଣ ମହିଳାମାନଙ୍କର ତାଙ୍କର ମଙ୍ଗଳ କରିବେ, ଆଦିବାସୀ, ହରିଜନ, ଗରିବ ଯିଏମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କର ଗୋଟା ପୁନର୍ ଗୋଟା ଜାଗରଣ ହେବ, ନୂଆ ଜୀବନ ହେବ।